ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 24 କୁଣ୍ଡୀୟ ବିଶ୍ଵଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ସଦ୍ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ସୂକ୍ଷ୍ମ ସଂରକ୍ଷଣରେ 23 ଡିସେମ୍ବରରୁ 25 ଡିସେମ୍ବର 3 ଦିନ ବ୍ୟାପୀ ବାଲେଶ୍ୱର ସହର ସ୍ଥିତ ବ୍ଲକ କଲୋନୀ ଅଙ୍ଗାରଗଡ଼ିଆ ଗାୟତ୍ରୀ ଶାନ୍ତିପୀଠରେ ବାର୍ଷିକ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସର୍ବସାଧାରଣଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କୁନି କୁନି ପିଲାମାନଙ୍କ ଦ୍ୱାରା କରାଯାଇଥିଲା। 23 ତାରିଖରେ ଧର୍ମଧ୍ୱଜା ଉତ୍ତୋଳନ, ଶଙ୍ଖନାଦ ପ୍ରତିଯୋଗିତା, ମଙ୍ଗଳ କଳସ ଯାତ୍ରା, ରକ୍ତଦାନ ଶିବିର, ଝୋଟି ପ୍ରତିଯୋଗିତା, ଯୋଗ ସଙ୍ଗୀତ ପ୍ରବଚନ ଅନୁଷ୍ଠିତ ହୋଇଥିଲା। 24 ତାରିଖରେ 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଓ ସଂସ୍କାର ଶୁଭାରମ୍ଭ, ଅପରାହ୍ନ 2 ଘଣ୍ଟିକାରେ ପ୍ରସାଦ ସେବନ, ସନ୍ଧ୍ୟା 5 ଘଣ୍ଟିକାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ 7 ଘଣ୍ଟିକାରେ ବାର୍ଷିକ ବିବରଣୀ ପାଠ ଓ ପୁରସ୍କାର ବିତରଣ ଉତ୍ସବ ହୋଇଥିଲା। 25 ତାରିଖ ସୋମବାର 9 ଘଣ୍ଟିକା ସମୟରେ ଯଜ୍ଞ ପୂର୍ଣ୍ଣାହୁତି, ଅପରାହ୍ନ 2 ଘଣ୍ଟିକାରେ ପ୍ରସାଦ, ସନ୍ଧ୍ୟା 6 ଘଣ୍ଟିକା ସମୟରେ 108 ଦୀପ ଯଜ୍ଞ ଓ ଯୋଗ ସଙ୍ଗୀତ ପ୍ରବଚନ ପରେ ସମାପନ ହୋଇଥିଲା। ଏଥିରେ ମୁଖ୍ୟ ଟ୍ରଷ୍ଟି ସୁକାନ୍ତି ରଥ, ବାସୁକୀ ଦୋଲାଲ ଦାସ, ଗୌରଚନ୍ଦ୍ର ବେହେରା, ଗୋକୁଳାନନ୍ଦ ବେହେରା, ନାରାୟଣ ପାତ୍ର, ସଂଘମିତ୍ରା ରାୟ, ରେବତୀ ବେହେରା, ଶକୁନ୍ତଳା ଜେନା ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
କ'ଣ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଜୟ ଗୁରୁଦେବ। ଆମର ଏଇଟା 29 ବର୍ଷର ବାର୍ଷିକ ଉତ୍ସବ। ଏଥିରେ ଆମେ କାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଭାରତୀୟ ସଂସ୍କୃତି ବଜାୟ ରଖିବା ପାଇଁ ଶଙ୍ଖନାଦ, ଝୋଟି, ହୁଳହୁଳି ଏସବୁ ପ୍ରତିଯୋଗିତା କରିଥିଲୁ। ତା ଛଡ଼ା ଲୋକମାନଙ୍କର ବିଚାରଧାରା ପରିବର୍ତ୍ତନ ପାଇଁ ଆମେ ସବୁବେଳେ କାର୍ଯ୍ୟ କରି ଆସୁଛୁ। ଆମେ ବୃକ୍ଷରୋପଣ କରୁଛୁ। ଏଇ ଯେଉଁ କରୋନା ସମୟରେ ଆମେ ସବୁ ବହୁତ ଗରିବ ଲୋକଙ୍କୁ ସବୁ ଦାନ ଦେଇଛୁ, କରିଛୁ। ତା ଛଡ଼ା କଲେକ୍ଟରକୁ ଯାଇକି ଆମେ 26,000 ଟଙ୍କା ଗୋଟେ ଚେକ୍ ବି ପ୍ରଦାନ କରିଛୁ। ସବୁବେଳେ ଲୋକମାନଙ୍କର କଲ୍ୟାଣ ପାଇଁ ଆମେ ଉଦ୍ଦେଶ୍ୟ ଜାରି ରହିଛି। ଲୋକମାନଙ୍କର ବିଚାରଧାରା କେମିତି ପରିବର୍ତ୍ତନ ହେବ, ଆମର ଏଇ ଅନୁଷ୍ଠାନ ମୂଳ ଉଦ୍ଦେଶ୍ୟ। ଆଉ ଏ ଭଉଣୀ।
ଆଉ ଥରେ ଯେଉଁ ସଂସ୍କୃତି ହଜିଯାଇଛି, ତାର ପୁନରୁଦ୍ଧାର ପାଇଁ କେବଳ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆଜି ବହୁତ ସକ୍ରିୟତାର ସହିତ କାମ କରୁଛି। ତେଣୁ କେବଳ ଯଜ୍ଞ ଭିତରେ ସୀମିତ ଏ ପରିବାର ନୁହେଁ। ଏ ପରିବାର ବର୍ତ୍ତମାନ ବିଶ୍ୱର କଲ୍ୟାଣ ପାଇଁ ନିଜେ ବଦଳିବା, ଅନ୍ୟକୁ ବଦଳାଇବା ଏବଂ ନିଜ ସଂସ୍କୃତିକୁ କେମିତି ବଞ୍ଚେଇବା, ବଳି ବସ ପ୍ରତିଟି ଖାଦ୍ୟକୁ ଆମେ କେମିତି ଭଗବାନଙ୍କୁ ସମର୍ପିତ କରିକି ପ୍ରସାଦ ସେବନ କରିକି ଖାଇବା ଇତ୍ୟାଦି ରହିଛି। ତା ଛଡ଼ା ସବୁଠୁ ବଡ଼ କଥା, ଆଜି ଲୋକଙ୍କ ହୃଦୟ ଭିତରୁ ଯେଉଁ ସ୍ନେହ ପ୍ରେମ ଅଭାବ ରହିଛି। ସବୁ ଅଛି, ସାଧନ ସାମଗ୍ରୀ ବହୁତ ମିଳୁଛି, ସଂସାରରେ କାହାରି ଅଭାବ ନାହିଁ, କିନ୍ତୁ ଯେଉଁ ପ୍ରେମ, ଯେଉଁ ଆତ୍ମୀୟତା, ଯେଉଁ ସ୍ନେହ ସମ୍ବେଦନା ଏଇ ଯେଉଁ ହଜିଯାଇଛି। ପ୍ରତିଟି ଗଳି କନ୍ଦିରେ, ପ୍ରତିଟି ଘରେ ଘରେ ଭଉଣୀମାନଙ୍କୁ ନେଇକି ଆମେ ଛୋଟ ଛୋଟ ପରିବାର ଭିତରେ, ଗାଁ ଗହଳି ଭିତରେ ଖାଲି ପାଦରେ ଚାଲିକି ଭଉଣୀମାନଙ୍କୁ ସାଥିରେ ନେଇକି ତାଙ୍କ ଘରେ ଜନ୍ମଦିନ ସଂସ୍କାର, ତାଙ୍କର ବିବାହ ବାର୍ଷିକ ସଂସ୍କାର ଇତ୍ୟାଦି ଯେଉଁ କାମ ଗୁଡ଼ାକ କରୁଛନ୍ତି, ଏଥିରେ ଆମ ହୃଦୟ ପୁରା ପୁରି ଉଠିଲା ରକମ ଲାଗୁଛି। ଏ ଗୋଟେ ଏତେ ବଡ଼ ଅନୁଷ୍ଠାନ ଯେ ସାରା ବିଶ୍ୱକୁ ବର୍ତ୍ତମାନ ଦିଗ୍ଦର୍ଶନ ଦେବା ପାଇଁ ଆମେ ସବୁ ଭଉଣୀମାନଙ୍କୁ ଆହ୍ୱାନ କରୁଛୁ। ସବୁ ଭଉଣୀମାନେ ଆସନ୍ତୁ, ସାଥୀ ହେଇଯାଆନ୍ତୁ। କେଉଁଠି ସ୍ୱଚ୍ଛତା ଅଭିଯାନ, କେଉଁଠି ଯୌତୁକ ନିବାରଣ, ଏଇଗୁଡ଼ାକ ବି ଏଇ ଆମ ପରିବାର ଭିତରେ ଆମେ ସମସ୍ତେ ସୀମିତ ହେଇକରି ଫଳ ବଣ୍ଟନ କରିବା କଥା ହସ୍ପିଟାଲରେ ବି, ଆଉ ସ୍ୱଚ୍ଛତା, ଯେଉଁଠି ଆବର୍ଜନା ରହିଛି ତାକୁ ନିଜେ ଆମେ ହାତରେ ସଫା କରୁଛନ୍ତି। ବହୁତ କାମ ରହିଛି। ସମସ୍ତଙ୍କୁ ଅନୁରୋଧ, ଆମ ସାଥିରେ ସମସ୍ତେ ସାମିଲ ହୁଅନ୍ତୁ। ଏଥିରେ କୌଣସି ଦୀକ୍ଷାର ଆବଶ୍ୟକତା ନାହିଁ। କେବଳ ମଣିଷ ମାତ୍ରେ ଦେବତ୍ୱର ଉଦୟ, ମଣିଷଙ୍କ ଭିତରେ ଦେବତ୍ୱର ଜାଗରଣ ହଉ। ଆଉ ଘରେ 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 ସମସ୍ତେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିକି ନିଜକୁ ବଦଳାଇବା, ଅନ୍ୟକୁ ବଦଳାଇବା। ଧନ୍ୟବାଦ ସମସ୍ତଙ୍କୁ।
ମନ୍ତ୍ର ଦୀକ୍ଷା ସ୍ୱୟଂ ଭଗବାନ କୃଷ୍ଣ ବି ନେଇଥିଲେ। ଭାଗବତର ଦଶମ ସ୍କନ୍ଧର 49 ନମ୍ବର ଅଧ୍ୟାୟ ପ୍ରମାଣ ଅଛି। ଯେତେବେଳେ କୃଷ୍ଣ ଏବଂ ବଳରାମ ଦୀର୍ଘ 12 ବର୍ଷ ପରେ ଗୋପପୁରରୁ ମଥୁରାକୁ ଆସିଲେ, କଂସକୁ ମାରି ଉଗ୍ରସେନକୁ ରାଜା କଲେ ଏବଂ ବସୁଦେବ ଦେବକୀକୁ କାରାମୁକ୍ତ କଲେ। କିଛି ଦିନ ଗଲା ପରେ ବସୁଦେବ କଣ କଲେ? କୃଷ୍ଣ ଏବଂ ବଳରାମ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।